ପଞ୍ଚସଖାର ଅନ୍ୟତମ ଗର୍ବ ଆଉ ଗୌରବ ଯଶୋବନ୍ତ ଦାସ ଛୋଟ ପିଲାଟିଏ ହେଇଥାନ୍ତି। ଭାରି ଗରିବରେ ତାଙ୍କ ଜୀବନ କଟୁଥାଏ। ଗୋଟିଏ ଦିନ ଧାନ ଚୋରି କରିବାକୁ ଗଲେ। ଜଣକ ବିଲରେ ଧାନ ଚୋରି କରୁଥିଲେ। ଦାରେ କାଟୁ କାଟୁ ରାସ ରାସ ଶୁଭିଲା। ରାମ ପ୍ରେମରେ ପଡ଼ିଗଲେ। କହିଲେ, ଇଏ ରାସ ରାସ ନୁହଁ, ରାମ ରାମ ଶବ୍ଦ ହଉଛି, ଆଉ ଏ ଧାନ କାଟିବି କଣ? ଯା ବିଲ ସିଏ ଦେଖିଦେଲା ଯେ ଯଶୋବନ୍ତ ଦାସ ଧାନ ଚୋରି କରୁଛନ୍ତି। ନେଇକିରି ବାନ୍ଧିକିରି ଗଲା। ନେଇକିରି ଅଢ଼ଙ୍ଗର ଜମିଦାରଙ୍କ ପାଖରେ ଜିମା ଦେଲା, ଏ ଯଶୋବନ୍ତ ଦାସ ମୋ ବିଲରୁ ଧାନ ଚୋରି କରୁଥିଲା ଆଜ୍ଞା। ସେଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସୁମରଣା କଲେ ପଞ୍ଚସଖା ଯଶୋବନ୍ତ ଦାସ। କହିଲେ, ହେ ଠାକୁରେ, ବଡ଼ ବିପଦରେ ପଡ଼ିଗଲି। ଧାନ କାଟୁ କାଟୁ ରାସ ରାସ ଶବ୍ଦରୁ ରାମ ରାମ ଶବ୍ଦ ଶୁଭିଲା। ପ୍ରଭୁ, ମତେ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଅଢ଼ଙ୍ଗର ଜମିଦାର ରଘୁରାମ ସେଦିନ ଯେତେବେଳେ ଦଣ୍ଡ ଦେବାକୁ ଗଲେ ଯଶୋବନ୍ତ ଦାସଙ୍କୁ, ଜଗନ୍ନାଥ ମହାପ୍ରଭୁ ପଞ୍ଚସଖା ଯଶୋବନ୍ତ ଦାସଙ୍କର ଶରୀରରେ ନିଜେ ଦର୍ଶନ ଦେଲେ। କହିଲେ।